ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସାଙ୍ଗମାନେ ସମସ୍ତେ। ମୁଁ ଏକ ଆଉ ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ଆପଣମାନେ ଛୋଟ ପିଲାଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିବେ।
नहीं।
ଛୋଟ ପିଲା ଭାବି ଆମକୁ ଉଡ଼ାଅନି ମଜା, ଅଳିଆରୁ ପୁଣି ଗଜା, ଅଳିଆରୁ ପୁଣି ଗଜା। ସାଙ୍ଗମାନେ, ଏ ଗୀତଟି ତ ବହୁତ ପୁରୁଣା, ଆପଣମାନେ ବହୁତ ଦିନରୁ ଶୁଣିଥିବେନି। ଆପଣମାନଙ୍କୁ ଆଜି ମୁଁ ଏମିତି ଅଳିଆରୁ ପୁଣି ଗଜା ଦେଖେଇବି ଛୋଟ ଛୁଆମାନଙ୍କୁ। ଆପଣ ହସିବା ସହିତ ଏମିତି ଆଶ୍ଚର୍ଯ୍ୟ ହେଇଯିବେ।
तो चलिए शुरू करते हैं।
ଆରେ ମୁଁ କହୁନଥିଲି ସାଙ୍ଗମାନେ, ଏଇମାନେ ହେଉଛନ୍ତି ଅଳିଆରୁ ପୁଣି ଗଜା, ଉଡ଼ାଉନି ଏମାନଙ୍କର ମଜା, ନହେଲେ ପଛପଟେ ପୁରେଇ ଦେଇ କିଳା ଭରକେଇ ଦେବେ ତମର ଖଜା।
नहीं।
ହଳଦିଆ ହଳଦିଆ।
ଆରେ ବାଇଆ ମନ, ଦୁନିଆରେ ଏତେ ଜାଗା ଅଛି, କିଳାଟିକୁ ଆଉ କୋଉଠି ପୁରେଇଲେ ହେବନି? ଖାଲି ତ ସେଇଠି ପୁରେଇବା ଦରକାର। ଆରେ ମେଚଡ଼ ଟୋକା, କିଳାଟିକୁ ଆଉ କୋଉଠି ପୁରେଇଲେ ହେବନି? ସେଠି ପୁରେଇଲେ ପରା ଆଉ ହଗି ହେବନି। ଆରେ ଛୁଆ, ତୁ କଥାଟା ମାନୁନୁ କ'ଣ ପାଇଁ? ଯେତେ ବୁଝେଇଲେ ତ ବୁଝିବୁ ନାହିଁ। ଯାହାକୁ ଯୋଉଟା ରାସିଛି ତାକୁ କିଆ ଫୁଲ ପରି ବାସୁଛି ନାଇଁ? ହଁ, ଚଲା, ଖାଲି ସେଇଠି ହିଁ ପୁରା। ଆରେ କ'ଣ ସାଙ୍ଗମାନେ, ଏତିକି ଦେଖିକି ଆପଣ ଭାବିଲେ ସରିଗଲା? ନାଇଁ ମ, ଏ ଖାଲି ଟ୍ରେଲର ଥିଲା। ଆଗକୁ ଦେଖ ଆହୁରି କେତେ କେତେ ଅଛନ୍ତି ସବୁ ଅଳିଆରୁ ପୁଣି ଗଜା।
ନଡ଼ିଆରେ କେତେଟା କଣା? କାନୁଆ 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 ରେ କାନୁଆ କାନୁଆ।
ସ୍କୁଲଟା କୋଉଠି?
ଚନ୍ଦନପୁର।
କୋଉ ସ୍କୁଲ?
ତ ପେଉଡାରେ, ପେଉଡା ସ୍କୁଲ।
ହଁ, ଆଉ କୋଉଠି ସେ ସ୍କୁଲରେ କଣ ପଢା ହଉଛି ସବୁ ଏଇ ଭାଷା?
ସେମିତି ହବ ବାଡ଼ିପଡ଼ା ତ ବିଆ।
ଆଉ ସେ ସ୍କୁଲ ନାଁଟା କଣ?
ହେଇଠି ଗୋଟେ ସ୍କୁଲ ମାଗିଟା।
ଏ ମେଚଡ଼ ଟୋକାକୁ ଦେଖ ସାଙ୍ଗମାନେ, ଇଏ ତା ବାପାର ଡ୍ରେସଟାକୁ ମାଗି ପକେଇଲାଣି। ଆରେ ପୁଅ, ସେ ଜିନିଷ ନେଇକି ତ କ'ଣ କରିବୁ? ଓହୋ, ବାଟି ଖେଳିବୁ। ହଁ, ଠିକ।
बताओ बहनचोद, खिलौना समझ रही है।
ଆଜି
अरे मुझे चक्कर आने लग गया अब।
ଗବଗା ନଟିଆ।
ଆରେ କୁନି ପୁଅ, ଏତେ ଛୋଟ ବୟସରେ ଏତେ ଗାଳି କୋଉଠି ଶିଖିଲୁ? ଓହୋ, କିଏ ଗୋଟେ ଶିଖେଇ ଦେଇଥିବ, ମୋ ଭଳି ରାଣ୍ଡୁଆଟେ ଥିବ ଆଉ।
ଆରେ ସାଙ୍ଗ ଭାଇ ଭଉଣୀମାନେ, ମୁଁ ଏ ଭିଡ଼ିଓଟି ଛୋଟ ଛୁଆମାନଙ୍କୁ ରୋଷ୍ଟ କରୁନି। ଯେଉଁମାନେ କ୍ୟାମେରା ପଛପଟେ ଅଛନ୍ତି, ଛୋଟ ଛୁଆମାନଙ୍କୁ ଭିଡ଼ିଓ କରୁଛନ୍ତି, ଏମିତି କଥା କହିଲା ବେଳକୁ ଆଉ ତାଙ୍କୁ ରଗାଉଛନ୍ତି, ଚିଡ଼ାଉଛନ୍ତି, ସେଥିପାଇଁ ସେ ଛୁଆମାନେ ଏମିତି କଥାବାର୍ତ୍ତା କରୁଛନ୍ତି। ମୁଁ ସେଇମାନଙ୍କୁ କହୁଛି, ଟିକେ ସୁଧୁରି ଯାଅ। ତାଙ୍କୁ ଯଦି ଭଲ ପାଠ ଶିଖେଇ ପାରୁନ ତ ଖରାପ କହିବା ପାଇଁ ବି ଶିଖାଅନି।
कौन है ये लोग, कहां से आते हैं ये?
କ୍ୟାମେରା ପଛପଟେ ରହି ଯେଉଁ ଭାଇମାନେ ଏ କୁନି କୁନି ଛୁଆମାନଙ୍କୁ ଚିଡ଼ାଉଛନ୍ତି, ରଗାଉଛନ୍ତି, ତାଙ୍କର ଇଣ୍ଟେନସନ୍ କିଛି ଖରାପ ନୁହଁ। ଟିକେ ହସିବା ପାଇଁ, ଟିକେ ମଜାକ ହେବା ପାଇଁ ସେମାନେ ଯେଉଁ ସବୁ ଏଇ ଯେଉଁ କାମ କରୁଛନ୍ତି, ଏଗୁଡ଼ା କିଛି ଭଲ କାମ କରୁନାହାନ୍ତି।
नहीं।
ଭାଇମାନେ, ଏମିତି ମଜା କରନି ଯେଉଁଥିରେ ମାଆକୁ ଗାଳି ଶୁଣିବାକୁ ପଡ଼ିବ, ବାପାକୁ ଗାଳି ଶୁଣିବାକୁ ପଡ଼ିବ, ତା ସହିତ ଭଉଣୀକୁ ବି ଶୁଣିବାକୁ ପଡ଼ିପାରେ। ଏମିତି ମଜାକ ଆଦୌ କରନି। ସେମାନେ ଏବେ ଛୋଟ ଛୋଟ ପିଲା, ତାଙ୍କୁ ଏବେ ଶିଖିବାର ବୟସ। ତାଙ୍କୁ ଯାହା କହିବ ସେ ସେଇଆ କରିବେ, ଯାହା ଶୁଣିବେ ତାହା କହିବେ, କାରଣ ସେମାନେ କିଛି ଜାଣିନାହାନ୍ତି। ଏ ବୟସରେ କିଛି ଜାଣିନଥାନ୍ତି। ତମେ ଯାହା କହିବ ସେ ସେଇଆ କରିବେ। ସେଥିପାଇଁ ତାଙ୍କୁ ଖରାପ କଥା ଶିଖାଇବା କଥା ନୁହେଁ। ସେ ହେଉଛି ଭଗବାନଙ୍କ ସଦୃଶ।
बात तो सही है, दौड़ना तो पड़ता है।
ତ ଭାଇମାନେ, ଏ ଛୋଟ ଛୋଟ ପିଲାମାନଙ୍କର କିଛି ଏଠି ଭୁଲ ନାହିଁ। ସେମାନେ କ'ଣ କହୁଛନ୍ତି, କ'ଣ ଗାଳି କରୁଛନ୍ତି, କ'ଣ ଅଭଦ୍ର ଭାଷା କହୁଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି।
नहीं।
ତ ଭାଇମାନେ ଆସନ୍ତୁ, ଯେଉଁଠି ବି ଏମିତି ଛୋଟ ପିଲାମାନେ ଗାଳି କରୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ତାକୁ ବୁଝେଇବା ନା କି ତାଙ୍କୁ ଆହୁରି ରଗେଇବା, ତାଙ୍କୁ ଚିଡ଼େଇବା, ଆହୁରି ଗାଳି ଶୁଣିବା ପାଇଁ ମୋଟିଭେଟ୍ କରିବା। ମୋ ପ୍ରିୟ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ ଗୋଟେ କରନ୍ତୁ, ସେୟାରଟେ କରନ୍ତୁ, ତା ସହିତ ଭଲ ହେଉ କି ଖରାପ ହେଉ ଗୋଟେ କମେଣ୍ଟଟେ କରିଦିଅନ୍ତୁ। ତା ସହିତ ମୋତେ ଇଚ୍ଛା ଲାଗିବ ଆହୁରି ଏମିତି ଭିଡ଼ିଓ ବନେଇବା ପାଇଁ।